ଆସୁଛି 2024, ଆସୁଛି ବିପଦ। 22 ପାହାଚେ ଖେଳିବ ମୀନ, ରତ୍ନ ସିଂହାସନକୁ ଛୁଇଁବ ସମୁଦ୍ର ଜଳରାଶି, ଅଧା ଓଡ଼ିଶା ହେବ ଜଳମଗ୍ନ। ଏହି ନୂଆ ବର୍ଷରେ ବଡ଼ ବିପଦ ଥିବା ନେଇ ସୂଚନା ଦେଲେଣି ମାଳିକା ଭକ୍ତମାନେ। 2024 ବର୍ଷରେ ଓଡ଼ିଶାବାସୀ ସାମ୍ନା କରିବେ ବଡ଼ ବିପଦକୁ। ଶତାବ୍ଦୀର ଶେଷରେ ସବୁକିଛି ଜଳମଗ୍ନ ହୋଇଯିବା ନେଇ ମାଳିକା ପୂର୍ବ ସଂକେତ ଦେଉଛି, ଆଉ ଯାହାକୁ ମାଳିକା ଭକ୍ତମାନେ ଲୋକଲୋଚନକୁ ଆଣିବାରେ ଲାଗିଛନ୍ତି, ଆଉ ଯାହାକୁ ନେଇ ବର୍ତ୍ତମାନଠୁ ଲୋକେ ଭୟଭୀତ ହୋଇପଡ଼ିଲେଣି। ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି କି ପୂର୍ବ ଦିଗରୁ ମାଡ଼ି ଆସିବ ସମୁଦ୍ରର ଭୟଙ୍କରୀ ଲହରୀ, 22 ପାହାଚରେ ମୀନ ଖେଳିବ, ଆଉ ରତ୍ନ ସିଂହାସନରେ ବରୁଣ ଦେବତା ଉଭା ହେବେ। ସେହି ସମୟରେ ସାରା ଓଡ଼ିଶା ଜଳମଗ୍ନ ହୋଇଯିବ। ହେଲେ କିନ୍ତୁ ସମୁଦ୍ର ଏକାଥରେ ମାଡ଼ି ଆସିବନି। ମାଳିକାରେ ଅଚ୍ୟୁତ ଲେଖିଛନ୍ତି, ସମୁଦ୍ର ଥର ଥର କରି ତିନିଥର ଓଡ଼ିଶାକୁ ନିଜ ଗର୍ଭ ଭିତରକୁ ଟାଣିନେବ। ମାଳିକାର ଲେଖା ଅନୁଯାୟୀ ସମଗ୍ର ଓଡ଼ିଶାକୁ ସମୁଦ୍ର କୂଳ ଲଙ୍ଘିବ। ତେବେ ଏହାର ଏକ ଝଲକ ଦେଖାଇଛି ବାତ୍ୟା ମିଗଜୋମ୍। ଏହାର ପ୍ରଭାବକୁ ଦେଖିଲେ ମାଳିକାର ସେହି କାହାଣୀ ମନେ ପଡ଼ିଯାଉଛି। ଚେନ୍ନାଇରେ ବନ୍ୟା ପରିସ୍ଥିତିକୁ ଲକ୍ଷ୍ୟ କଲେ ମାଳିକା ବଚନ ଧୀରେ ଧୀରେ ସତ ହୋଇଛି ବୋଲି ଲୋକଙ୍କର ଅନୁଭବ ହେଉଛି। ତେବେ ଆଉ ମାତ୍ର ଦିନ କେଇଟା ପରେ 2024 ଆରମ୍ଭ ହେବାକୁ ଯାଉଛି। 2024ରେ ଓଡ଼ିଶାବାସୀ ଭୟଙ୍କର ବିପଦକୁ ସାମ୍ନା କରିବାକୁ ଯାଉଛନ୍ତି। ତେଣୁ ଏବେଠୁ ସମସ୍ତେ ସଚେତନ ନହେଲେ ଆଗକୁ ଏଭଳି ଭୟଙ୍କର ଦିନକୁ ସାମ୍ନା କରିବେ। ତେଣୁ ବେଳ ଥାଉ ଥାଉ ପାପୀମାନେ ନିଜକୁ ସୁଧାରି ନେବା ଆବଶ୍ୟକତା ରହିଛି।